କାଲି 6 ଘଣ୍ଟା ପାଇଁ ବନ୍ଦ ହୋଇଯିବ ଓଡ଼ିଶା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କଂଗ୍ରେସର ବନ୍ଦ ଡାକରା। ବନ୍ଦରୁ ବାଦ ରହିବ ଅତ୍ୟାବଶ୍ୟକୀୟ ସେବା। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ସେଞ୍ଚୁରୀ ମାରିବାକୁ ବସିଲାଣି ତେଲ ଦର। ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ। କାଲିମେଳାରେ 95 ପାଖାପାଖି ପେଟ୍ରୋଲ, ଜୟପୁର ଏବଂ ନବରଙ୍ଗପୁରରେ 93 ଟଙ୍କା ପାର। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ଆଳରେ ମନଇଚ୍ଛା ଲୁଟୁଛନ୍ତି ତେଲ କମ୍ପାନୀ। ସାମ୍ନାକୁ ଆସିଲା ସେଞ୍ଚୁରିଆନର ସାଂଘାତିକ ସତ। 5 କୋଟି ଟଙ୍କାର ଟିକସ ଠକିବା ପାଇଁ ଜିଏସଟି ଅଧିକାରୀଙ୍କ ସହିତ ହେଉଥିଲା ଡିଲ୍। ସିବିଆଇ ମାରିଲା ରେଡ୍। ବିଦେଶୀ ପାଣ୍ଠିକୁ ଟ୍ରଷ୍ଟ ଜରିଆରେ କରାଯାଉଛି ଜାଲିଆତି। କନକ ନ୍ୟୁଜ୍ରେ ପୋଲ୍ ଖୋଲିଲେ ପୂର୍ବତନ ସିଏଫ୍ଓ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପରେ ଧର୍ମେନ୍ଦ୍ରଙ୍କ ଟ୍ୱିଟର କଟାକ୍ଷ। କହିଲେ, ବେଳ ଥାଉ ଥାଉ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। କଂଗ୍ରେସ କହିଲା ରାଜ୍ୟ ସରକାରଙ୍କର ଅପାରଗତା। ବିଜେଡି କହିଲା ନ୍ୟାୟାଳୟରେ ରହିଛି ମାମଲା, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଅଗ୍ନିକାଣ୍ଡ। ଭୋଜି ପିଣ୍ଡିରୁ ଲାଗିଗଲା ନିଆଁ, ପୋଡ଼ିଗଲା ମୟୂର। ପ୍ରତ୍ୟକ୍ଷଦର୍ଶୀ କହିଲେ, ବାଡ଼ିରେ ନିଆଁକୁ ଆୟତ୍ତ କରୁଥିଲା ବନ ବିଭାଗ, ଅବହେଳାରୁ ବ୍ୟାପିଗଲା ନିଆଁ। ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ। ଫେବୃଆରୀ 15 ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହେଲା ଫାସ୍ଟ୍ୟାଗ୍। କଳାହାଣ୍ଡି ଜିଲ୍ଲା କର୍ଲାପାଟରେ ହାତୀ ମୃତ୍ୟୁର ଚାଲିଛି କାରଣ ଖୋଜା। ଭବାନୀପାଟଣାରେ ପହଞ୍ଚିଲେ ଭୁବନେଶ୍ୱର ଓୟୁଏଟି ବିଶେଷଜ୍ଞ ଦଳ। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିଲା ମୃତ୍ୟୁର କାରଣ। ସାହାଣ ରୋଗରେ ଆକ୍ରାନ୍ତ ହୋଇ 14 ଦିନରେ ମଲେଣି 6ଟି ହାତୀ।